ଆପଣ ଦେଖନ୍ତୁ ଏ ଖୁସି ମାହୋଲ, ଆପଣ ମାନେ ଖୁସିରେ କାନ୍ଦ ବାହାରି ପଡ଼ିବ। ସାରା ଓଡ଼ିଶାରେ ଗୋଟେ ବଡ଼ ଭିକ୍ଟ୍ରି, ଆଉ ଆଜି ଭାରତୀୟ ଜନତା ପାର୍ଟିର ସବୁଥିରୁ ବଡ଼ ଭିକ୍ଟ୍ରି ହେଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିଜେ ହାରି ଯାଇଛନ୍ତି। ତ ଲୋକେ ଆପଣ ଭାବନ୍ତୁ ଯେ ଏ ଯୋଉ ସରକାର ହବ, ଗୋଟେ ପରିବର୍ତ୍ତନର ସରକାର ହବ, ବିକାଶ ପାଇଁ ସରକାର ହବ, ନିଶ୍ଚିତ ଭାବରେ ଗୋଟେ ଭଲ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ସରକାର ହେବ ଏବଂ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ। ଆପଣ ଦେଖନ୍ତୁ, ବିଜେପିରେ ଗୋଟେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଲୋକପ୍ରିୟତା, ଇଣ୍ଟରନାଲ ୱେଭ୍ ଆଉ ପରିବର୍ତ୍ତନର ବଡ଼ ହାୱା, ଏଇଟା ହିଁ ଆଜି ବଡ଼ ଭିକ୍ଟ୍ରି ଦେଇଛି ଏବଂ ଏଇଟା ଇତିହାସର ସାକ୍ଷୀ ରହିଲା ଯେ ବଲାଙ୍ଗୀର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେଲା। ଧନ୍ୟବାଦ, ନମସ୍କାର। ଏଥର ଯିଏ ମୁଖ୍ୟମନ୍ତ୍ରୀ ହେବ ସେ ଓଡ଼ିଶା ଓଡ଼ିଆ ଅସ୍ମିତାର ପରିଚୟ ହେବ ଏବଂ ଆପଣଙ୍କ ଭଳିଆ ଏମିତି ସାଙ୍ଗରେ ବସିକରି ସେ କଥା ହେବ।